ଗାଡ଼ି ମାନେ ଲିଟରାଲି ଗାଡ଼ି ନୁହେଁ ଭାଇ, ଇଏ ଜାହାଜ। ହେଠି କ'ଣ ଟିକେ ଦେ, ତୋତେ କହିଲେ ପଠିବା ପାଇଁ। ଏତେ ଖରାପ ବ୍ୟବହାର ଲୋକମାନେ କରୁଛନ୍ତି ଭାଇ, ସିରିୟସଲି ଭଲ ନୁହେଁ ହେଲା। କାହା ମନରେ କିଛି କଷ୍ଟ ଦିଅନ୍ତୁନି। ଆପଣ ଜଣକୁ 5% କଷ୍ଟ ଦେବେ, ସେ ରିଟର୍ନ ହେଇକି 500% ଆପଣଙ୍କୁ ଆସିବ।
ମୁଁ ଏତେ ଖର୍ଚ୍ଚ କରୁଛି ସବୁ।
ଓ ଭାଇ,
ମୋ ଭଳିଆ ସ୍ତ୍ରୀ ପାଇଛ କୁହ, ପଇସା ବଞ୍ଚି ଯାଉଛି।
ମାନେ ସେଇଟା ସତ କଥା।
ନହେଲେ ଲକ୍ଷରେ ଉଡ଼ାନ୍ତି।
ହ୍ୟାଲୋ ମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲ ତ। ଆଜି ହେଲା ଶୁକ୍ରବାର, ସକାଳୁ ସକାଳୁ ମସ୍ତ ଉଠି ଯାଇଛି। ମାନେ ଏମିତି ନର୍ମାଲି ଉଠି ନଥାନ୍ତି, କାରଣ ସକାଳୁ ଅଲଗା ପ୍ରକାର ନିଦରେ ଶୋଇଥିଲି ଭାଇ। ଏତେ ଜୋର ଗୋଟେ ଘଡ଼ଘଡ଼ି ମାଇଲା, ମୁଁ କହିଲି କ'ଣ ସକାଳୁ ସକାଳୁ କ'ଣ?
ସେଇପା ମତେ ଲାଗିଲା ଆଜି ପୁରା ବର୍ଷା ନାଦିକି ହବ, ଦେଖିଲା ବେଳକୁ ଖରା।
ସକାଳୁ ଟିକେ ହେଇଛି, ସକାଳୁ ଦେଖୁନ ଗାଡ଼ି ଫାଡ଼ି ସବୁ ଓଦା ହେଇଯାଇଛି, ଗାଡ଼ି ଫାଡ଼ି ଓଦା ହେଇଛି ଏବେ।
ଆମେ ଯେତେବେଳେ ବାହାରିକି ଗଲେ କେତେ ବଢିଆ ପାଗ ଦେଇଥିଲା, ଘଡଘଡି ମାରିଥିଲା।
ହଁ, ତ ସକାଳୁ ସକାଳୁ ଯେମିତି ଆମେ ଦେଖିଲୁ ବର୍ଷା ଉଠେଇଛି, ମସ୍ତ ପାଗଟା କରିଛି, ପୁରା ବଢ଼ିଆ ଫ୍ରେଶ୍ ଲାଗିଲା। ତାପରେ ଭାଇ ଯେମିତି ବର୍ଷା କ'ଣ ମାନେ ପବନ ବାଦଲ ଉଡ଼ିଗଲା ଭଳିଆ ଉଡ଼ିଗଲା। ତାପରେ ଯେଉଁ ଖରାକୁ ସେଇ ଖରା, ଖରା ମାନେ ଅଲଗା ପ୍ରକାର ଖରା ହେଉଛି।
ଖରା ବି ଜୋର ଖରା ହଉଛି।
ତ ବର୍ତ୍ତମାନ ଆଗ ଆମେ ଯିବା, ଯେହେତୁ କାଲି ଡକ୍ଟର କହିଥିଲେ ଯେ ମୁଥୁ ମିଠୁକୁ କ'ଣ ଚିକେନ୍ ଦିଅ, ବେକ ପିସ୍ ଦିଅ, ତ ଯାଇକି ଏବେ ଚିକେନ୍ ଟିକେ ନେଇ ଆସେ। ତାପରେ ତାଙ୍କୁ ଟିକେ ଏବେଠୁ ପ୍ରତି ୱିକ୍ରେ ଆଟଲିଷ୍ଟ 3 ଥର 4 ଥର ଖଣ୍ଡେ ଦେବାକୁ ପଡ଼ିବ ନା କ'ଣ କହୁଛୁ? ନହେଲେ ତାଙ୍କ ଦେହ ମୁଣ୍ଡ କଥା
କହିଲେ ଚିକେନ ନଦେଲାରୁ ହିଁ ମାନେ ନନଭେଜ ଦଉନୁ ବୋଲି ଇଏ।
ସବୁ ମାନେ ଫାଷ୍ଟ ଅଫ୍ ଅଲ୍ ଏମାନେ ହେଲେ କାର୍ନିଭୋରସ୍ ଜୀବ ସବୁ।
କହିଲେ ମଟନ ବି ଦେଇପାରିବ ଟିକେ ଟିକେ।
ମଟନ୍ ବି ସେ କହିଲେ ମଟନ୍ ଆମେ ଚିକେନ୍ ତ ଭଲ ହେଉଛି, ଚିକେନ୍ଟା ଦେଇଦେଲେ ଭଲ ସୁବିଧା ହେବ। ଆଉ ତ ଆଗ ଯାଏ ଚିକେନ୍ଟା ନେଇକି ଆସେ, ତାପରେ କଣ୍ଟିନ୍ୟୁ କରୁଛି ଆଉ। ଓକେ, ତ ବର୍ତ୍ତମାନ ଆସିଛି ଚିକେନ୍ ଦୋକାନ, ନେଇକି ଯିବି ମୁଥୁ ମୁଠି ପାଇଁ ବେକ, ଯେମିତି ଆମ ଡକ୍ଟର କହିଛନ୍ତି ଗୋଟେ ବେକ ପିସ୍ ଦେଲେ ତାଙ୍କୁ ଟିକେ ଭଲ ଲାଗେ କାମୁଡ଼ି ଖାଇବା ପାଇଁ, ପାଟିର ଟିକେ ଭଲରେ ଏକ୍ସରସାଇଜ୍ ହେବ। ନର୍ମାଲ୍ ଆମେ କ'ଣ ଭେଜ୍ ଦେଇଦେଉଛୁ ତ ଅସୁବିଧା ହେଇଯାଉଛି ଆଉ। ଓକେ, ତ ବର୍ତ୍ତମାନ କ'ଣ ଚିକେନ୍ ନେଇକି ଆସିଲି। ଆଉ ଏବେକାର କାମ ଅଛି ଆକ୍ଚୁଆଲି ବହୁତ ଏବେ କାମ ଅଛି। କାମ କ'ଣ ଅଛି, ମୋର ଯେଉଁ ଟ୍ୟୁବ୍ ଅଛି, ଯେଉଁଟା ମହିନ୍ଦ୍ରା ଟ୍ୟୁବ୍ ଯେଉଁଟା, ତା ଦେହରେ ବହୁତ ସାରା ପ୍ରୋବ୍ଲେମ୍ ଅଛି। ସେ ପ୍ରୋବ୍ଲେମ୍ ହେଲା ଗୋଟେ ହେଲା, ଆପଣ ସେ ଗାଡ଼ି କହିଦେଉଛି 2015ରେ କିଣା ଥିଲା, ତ 2023 ହିସାବରେ ଅଲମୋଷ୍ଟ 8.5 ବର୍ଷ ହେଲାଣି ସେ କାର୍ ହେଲା। 8.5 ବର୍ଷ ହେଲାଣି, ତା କାଚ ଫାଚ କିଛି ଚେଞ୍ଜ ଚାଞ୍ଜ ହେଇନି, ସବୁ ନର୍ମାଲ୍ ଯେମିତି ଅଛି ସେମିତି ଅଛି ହେଲା। ତାର ଯେଉଁ ଗ୍ଲୁ, ଯେଉଁଟା କାଚର ଯେଉଁ ଗ୍ଲୁଟା, ଯେଉଁ ପେଷ୍ଟିଂ ଅଠାଟା, ସେ ଅଠାଟା ମାନେ ପୁରା ଡ୍ରାଏ ହେଇକି ପୁରା ଶୁଖି ହାର୍ଡ଼ ହେଇଗଲାଣି। ତ ସେ ଯେଉଁ ହାର୍ଡ଼ ହେଇଗଲାଣି କାଚଟାକୁ ମେଲେଇ ଦେଇଛି ହେଲା, କାଚଟା ଟିକେ ଗ୍ୟାପ୍ କରିଦେଇଛି। ତ ମୁଁ ଅଲରେଡ଼ି କହିଥିଲି ଯେ ଦେଖେଇଥିଲି ବ୍ଲଗ୍ରେ, ଏଇ ଜାଗା ଦେଖ ପାଣି କରୁଛି ବୋଲି। ତ ସେଇଟା ରିପେୟାର କ'ଣ ହେବ, କାଚଟା ଚେଞ୍ଜ ହେବନି, ଖାଲି କାଚ ହାଲକେଇ କଡ଼ା ହେବ, ପୁରା ଅଠା ପେଷ୍ଟିଂଟା ପୁରା ଚେଞ୍ଜ ହେବ। ତା ସହିତ ଗାଡ଼ିରେ ଆମର ଅଛି ସେନ୍ସର, ଯେଉଁଟା କମ୍ପାନୀ ଲଗେଇ ଦେଇଥିଲା, ସେ ସେନ୍ସରରେ କ'ଣ ପ୍ରୋବ୍ଲେମ୍ ଅଛି, ସେ ସେନ୍ସର ମାନେ ରିଭର୍ସ ଗିୟର ମାରିଲେ ସେ ସେନ୍ସର ହିଁ ଶୋ କରୁନି ହେଲା, ସେ ସେନ୍ସର ବି ଖରାପ ହେଇଛି। ତାପରେ ତାର ଯେଉଁ ମ୍ୟୁଜିକ୍ ସିଷ୍ଟମଟା ଟଚ୍ ନଥିଲା, ନର୍ମାଲ୍ ଖାଲି ଗୋଟେ ଛୋଟିଆ ସ୍କ୍ରିନ୍ଟା ଥିଲା, ତାକୁ ଏକାଥରେ ଅପଗ୍ରେଡ଼ କରିଦେବା ଆଣ୍ଡ୍ରଏଡ଼ ଇନଫୋଟେନମେଣ୍ଟ ସିଷ୍ଟମକୁ। ତ ଏବେ ଯିବି ବକ୍ସି ବଜାର, ଆପଣ ଜାଣିଛନ୍ତି ମୋ ଗାଡ଼ିରେ ସବୁ ଯାହା ବି ସବୁ କାମ କରେ ବକ୍ସି ବଜାରରେ କରେ। ତ ସେଠି ଆଉ ଟିକେ ପରେ ଯିବି। ଏବେ 9ଟା ହେଇଛି। ସେ ଭାଇଙ୍କୁ ଫୋନ୍ କରିଥିଲି, ତାଙ୍କ ଦୋକାନ ଖୋଲିବ ଗ୍ୟାରେଜଟା 10ଟା ଆରାଉଣ୍ଡ ବେଳକୁ ଖୋଲିବ। 10ଟା ବେଳକୁ ଯିବି, ଗାଡ଼ିଟା ଦେବି। ଅଲମୋଷ୍ଟ ବୋଧେ ଗାଡ଼ି 2 ଦିନ ଖଣ୍ଡେ ରହିବ ଯାହା ଲାଗୁଛି, କାମ ଯେତିକି ଅଛି 2 ଦିନ ଖଣ୍ଡେ ଲାଗିବ ରହିବା ପାଇଁ। ତ ଗାଡ଼ି ସେଠି ରଖିକି କାମ ଦାମ ସବୁ ଅର୍ଡ଼ର ଦେଇଦେବି। ମୁଁ କେଉଁ କମ୍ପାନୀର ଇନଫୋଟେନମେଣ୍ଟ ସିଷ୍ଟମ୍ ଲଗେଇବି ସେଇଟା ପୁରା ଚେକ୍ ଚାକ୍ କରିକି ତାଙ୍କୁ କହି କହି ଦେଇକି ଆସିବି। ତ ସେଠି ଆଜି ବହୁତ ଟାଇମ୍ ଯିବ। ତ ଏ ହେଲା ବର୍ତ୍ତମାନ ପ୍ଲାନ୍। ଆଉ ଆପଣମାନେ IPL ଦେଖିବା ସହିତ ନିଜର ଓପିନିଅନ୍ ସେୟାର କରିକି ବଢ଼ିଆ ବଢ଼ିଆ ପ୍ରାଇଜେସ୍ ମଧ୍ୟ ଜିତିପାରିବେ, ସିଏ ବି lotus365.inରେ। ଆପଣମାନଙ୍କୁ ଏଠି ସିମ୍ପଲ୍ କ୍ୱେଶ୍ଚିନ୍, କେଉଁ ମ୍ୟାଚ୍ କିଏ ଜିତିବ, କିଏ ଟସ୍ ଜିତିବ, ନିଜର ଓପିନିଅନ୍ ସେୟାର କରିକି ଏଠାରେ ମସ୍ତ ମସ୍ତ ପ୍ରାଇଜେସ୍ ମଧ୍ୟ ଜିତିପାରିବେ। Lotus365ରେ ଯାଇକି ରେଜିଷ୍ଟର କରନ୍ତୁ, ପାଆନ୍ତୁ 365 ଟଙ୍କା ଆଜ୍ ଏ welcome bonus. ଏଠାରେ ଆପଣଙ୍କୁ ମିଳିବ 1 to 1 24 ଆୱାରର କଷ୍ଟମର ସପୋର୍ଟ। ଏଠି ଖେଳୁଛନ୍ତି 10 ମିଲିୟନରୁ ଅଧିକା ୟୁଜର୍ସ। ଏଠାରେ କ୍ରିକେଟ ଛଡ଼ା 200ରୁ ଅଧିକ ଗେମ୍ସ ଅଛି, ଯୋଉଠି ଆପଣମାନେ ସିମ୍ପଲ କ୍ୱେଶ୍ଚିନ୍ର ଉତ୍ତର ଦେଇକି ନିଜର ଓପିନିଅନ ସେୟାର କି ବଢ଼ିଆ ପ୍ରାଇଜେସ୍ ମଧ୍ୟ ଜିତିପାରିବେ। ନୱାଜୁଦ୍ଦିନ ସିଦ୍ଦିକି, ସୁନୀଲ ସେଟ୍ଟି, ଉର୍ବଶୀ ରୌଟେଲା, କାଜଲ ଅଗ୍ରୱାଲଙ୍କ ଭଳି ଅନେକ ବଡ଼ ବଡ଼ ସେଲିବ୍ରିଟି ଏମାନଙ୍କର ବ୍ରାଣ୍ଡ ଆମ୍ବାସେଡର ମଧ୍ୟ ଅଛନ୍ତି। ତ ଲେଟ୍ କରନ୍ତୁ ନାହିଁ, ଜଲ୍ଦି ରେଜିଷ୍ଟର କରନ୍ତୁ lotus365.inରେ। ଦେଖ କେମିତି ଚୋରଙ୍କ ଭଳିଆ ମଗଟାକୁ ଧରିକି ଦୌଡ଼ିଛି। ମଗ ସାଙ୍ଗେ ତାର ଗୋଟେ ଅଲଗା ପ୍ରକାର ଗୋଟେ ଖୁସିଟା ଅଛି ନା ବନ୍ଧୁ? ହେଁ ଧନ ମଗ ସହିତ ଖେଳୁଛି ମୋର। ଦେଖ, ବୋଉ ଯେଉଁ ମଗଟା ଆଣିଥିଲା ସେ ମଗଟା ମାନେ ଏତେ ଖୁସିରେ ଖେଳୁଛି, ମାନେ ଗୋଟେ ମାନେ କ'ଣ କହିବି ଆଉ। ସେ ମଗଟା ଅବସ୍ଥା ଦେଖ କ'ଣ କରିଛି। ତ ସାରି ଦେଇଛି, ଆଉ ମଗଟା ରଖିନି ଜମା। ସେ ମଗ କମ୍ ପକୁଡ଼ି ଭଳି ଅଧିକା ଦେଖାଯାଉଛି। ଏମିତି ତାକୁ କାମୁଡ଼ି ତାକୁ ଚଟଣି କରିଦେଇଛି। ହଁ, ତୁ ଖେଳ, ତୁ ଖେଳ, ମୁଁ ନେବିନି, ନେବିନି, ହେଲା। ଖାଲି ଏମିତି ଚମକିବା ଭାରି ମଜା ଲାଗେ ମୋତେ। ଓକେ, ତ ବର୍ତ୍ତମାନ ଟାଇମ୍ ଆସି ହେଲାଣି କେତେ? 10ଟା ପାଖାପାଖି ହେଲାଣି। ତ ମୁଁ ଚାଲି ଗାଡ଼ିଟା ଯେତେବେଳେ ସଜାଡ଼ି ଦିଏ, ନହେଲେ ବର୍ଷାରେ ବାହାରେ ଥୋଇଲା ବେଳକୁ ଭିତରେ ଯେଉଁ ପାଣି ଲିକ୍ କରୁଛି ଜମା ଭଲ ଲାଗୁନି। ଓକେ, ତ ବର୍ତ୍ତମାନ ମୁଁ ପଳେଇ ଆସିଲି ବକ୍ସି ବଜାର ପେଟ୍ରୋଲ ଟ୍ୟାଙ୍କ ପାଖରେ, ଯେଉଁଠି ଦେଖିପାରୁଥିବେ କେତେ ଗାଡ଼ି ସବୁ ଥୁଆ ହେଇଛି। ଏଟା ହେଲା ସବୁ ପ୍ରକାର ଗାଡ଼ିର ହସ୍ପିଟାଲ, ମାନେ ଇଭିନ୍ ମର୍ସିଡିଜ୍, ଅଡି, BMW ବି ଏଇଠିକି ଆସେ ରିପେୟାର ହେବା ପାଇଁ, ହେଲା। ମାନେ ଇମାଜିନ୍ କରିପାରିବେନି ଏଠି କେଉଁ ଗାଡ଼ିର କ'ଣ ରିପେୟାର ନ ହେଇପାରିବ, ସବୁ ହେଇପାରିବ ଏଠି। କାର୍ ମାନଙ୍କର ହସ୍ପିଟାଲ, ସବୁ ଜିନିଷ, ମାନେ ଅଲ୍ଟୋଠୁ ନେଇକି ଆଷ୍ଟନ ମାର୍ଟିନ ଯାଏ। ନାଇଁ, ଆଷ୍ଟନ ମାର୍ଟିନ ଟିକେ ଗାଢ଼ା ହେଇଗଲା। ତ ଏଠି ଆପଣ ସବୁ ଗାଡ଼ିର ରିପେୟାର ଆରାମସେ ମାନେ ଇଜିଲି ହେଇପାରିବ। ମୋର ମୁଁ ଦେଖିଛି ଗୋଟେ ଥରେ ମର୍ସିଡିଜ୍ର ଗୋଟେ କେଉଁ ସେଟା ମଡ଼େଲ ନାଁ ଜାଣିନି, ସିଏ ଆରାଉଣ୍ଡ 80-90 ଲକ୍ଷ ଏଇଠି ଥୁଆ ହେଇଥିଲା, ହେଲା। ଏଇଠି ଥୁଆ ହେଇଛି, ମାନେ 80-90 ଲକ୍ଷ ଯେ ଲୋକ ଯିଏ ଗାଡ଼ିଟା କିଣିଛି, ସିଏ ମାନେ ତାର ସର୍ଭିସ୍ କଷ୍ଟ ବଞ୍ଚେଇବା ପାଇଁ ଏଠିକି ଆସି ସଜାଡ଼ିବା ପାଇଁ। ଏଇ ଜାଗାରେ ସବୁ କିଛି ରିପେୟାର ହେଇପାରିବ ଗାଡ଼ି ରିଲେଟେଡ଼, ହେଲା, ଅଲଗା କିଛି ନୁହେଁ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି, ଭାଇଙ୍କୁ ଦେଖାଏ ଗାଡ଼ିରେ କ'ଣ କ'ଣ ସିଷ୍ଟମ୍ ଲାଗିବ, ପ୍ରୋବ୍ଲେମ୍ ସବୁ ହେଇଛି ଦେଖିବା, ତାପରେ ଗାଡ଼ି ଦେଇକି ଛୁ ହେଇଯିବା ଆଉ। ଓକେ, ତ ବର୍ତ୍ତମାନ ଦେଖ ଆମର ଏଇ ସିଟାଟା କେଞ୍ଚିଲ ଟିକେ, କର୍ଣ୍ଣରୁ କେଞ୍ଚ। ନା ନା ନା, କାଚକୁ କେଞ୍ଚ ହାଉଲେ।
ଆଚ୍ଛା,
ବୁଝିପାରିଲ କେସଟା? ବୁଝିପାରିଲ ତ? ହେଁ, କେମିତି ବୁଝାଉଛି?
ପୁରା ବାହାରି ଯାଇଛି।
ସେ ତଳ ପଟେ ଖାଲି ଏଇ ପଟଟା।
ପୁରା ବାହାରିଛି।
ହଁ, ସେ ବା ପୁରା ବାହାରିଛି। ମୁଁ ଫୋନ୍ କରିଦେଇଥିଲି କାଲି, ହେଲା। ଏଇଟା ହବ, ତାର ଅଠା ଚେଞ୍ଜ ହବ, ଉର୍ତ୍ତର ଲାଗିବ। ମ୍ୟୁଜିକ୍ ସିଷ୍ଟମଟା ଆମର ଯେଉଁଟା ଅଛି, ଏଇଟା ଯେଉଁ କମ୍ପାନୀ ବାଲା ଅଛି, ତାର ସେନ୍ସର ଫେନ୍ସର ଗାଡ଼ି ଅଲମୋଷ୍ଟ 9 ବର୍ଷ ହେଲାଣି, ହେଲା। ଗାଡ଼ି କିଛି ମାନେ ଗଲାଣି, ତାର ସେନ୍ସର ଗୁଡ଼ା ଟୋଟାଲ। ଏଇ ଯେଉଁ ଟଚ୍ ସ୍କ୍ରିନ୍ ବାଲା ଲାଗିବ, କ୍ୟାମେରା ବାଲା ଲାଗିବ, ସେନ୍ସର ଲାଗିବ ସବୁ। ଟିକେ ଭାଇ ଡାକିଦିଅ, କଥାବାର୍ତ୍ତା ହେଇକି ମୁଁ ପୁଣି ବାହାରି ଯିବି।
ଟିକେ ଫୋନ୍ ମାରିଦିଅନ୍ତୁ।
ହଁ, ଫୋନ୍ ମାରିଦେବା ଆଉ ରୁହ। ତ ଏତିକି ଭାଇ ଟୋଟାଲ କାମ ଅଛି। କାମ ଦେଇକି କେତେ ଦିନ ଲାଗିବ ତଥାପି?
ଗୋଟେ ଦିନ ଲାଗିବ।
ଗୋଟେ ଦିନ, ଦେଢ଼ ଦିନ, 2 ଦିନ ନହେଲେ ହବ ନାଇଁ? ଠିକ୍ ଅଛି। ଓକେ, ତ ଦେଖିଲେ ଗାଡ଼ି ମୋର ଯେଉଁଟା କମ୍ପାନୀ ଯେଉଁ ସେନ୍ସର ଅଛି ସେଇଟା ଟିକେ ବଡ଼ ଅଛି, ଆଉ ସେଇଟା ଯେହେତୁ ଖରାପ ହେଇଗଲାଣି, ତାର ଛୋଟ ସେନ୍ସର ଯେଉଁଟା ଏଇଟା ଅଛି, ଏଇଟା ଟିକେ ଛୋଟ ଅଛି। ତ ଏଇଟା ସେଇ ହିସାବରେ ଫିଟ୍ ହେବ ନା ନାହିଁ ଦେଖିବା। ଆଉ କମ୍ପାନୀ ହେଉଛି ମ୍ୟାକ୍ସ ଲିଙ୍କର। ଭାଇ, ଭଲ ହେବ ତ ଇଏ?
ମ୍ୟାକ୍ସିଲିନ୍ ସବୁ ଭଲ।
ଆଚ୍ଛା, ତ ଆର ଆଣ୍ଡ୍ରଏଡ଼୍ ସିଷ୍ଟମ୍ ଯେଉଁଟା କହୁଥିଲ ସେଇଟା ଟିକେ ଦେଖେଇଲ।
ଆଣ୍ଡ୍ରଏଡ଼୍ ମ୍ୟାକ୍ସିଲିନ୍ ଲଗେଇବ, ଠିକ୍ ଅଛି।
ହଁ, ମୋର ଟ୍ୟୁବ୍ର ଯେଉଁ ମଡ଼େଲଟା ଦେଖେଇଲ। ତ ସେଇ କମ୍ପାନୀର ମୋ ଗାଡ଼ିରେ ଯେଉଁଟା ଫିଟ୍ ହେଇପାରିବ ସେଇଟା ଟିକେ ଦେଖିଦେବା। ଦେଖିଦେଲା ପରେ ଗାଡ଼ି ଦେଇକି ଭାଇ ଯିବା। ଆଉ ମର୍ସିଡ଼ିଜ୍ ଫର୍ସିଡ଼ିଜ୍ ସବୁ ତ ଅଛି ନାଇଁ?
ସବୁ ଅଛି, ସବୁ। ଏଇ ଫ୍ରେମ୍ ଅଲଗା ଆସୁଛି, ଇଏ ଅଲଗା ଆସୁଛି।
ଆଚ୍ଛା, ମାନେ ସ୍କ୍ରିନ୍ଟା ଗୋଟେ ଆସେ, ଖାଲି ସାଇଡ଼୍ ଫ୍ରେମ୍ ଗୁଡ଼ା ଅଲଗା ଅଲଗା ଲାଗେ। ଆଚ୍ଛା, ମୁଁ ଭାବୁଥିଲି ପୁରା ସବୁ ତ ଗୋଟାଏ ଇଏ ମଡ଼େଲର ଆସିବ ବୋଧେ। ମହିନ୍ଦ୍ରା ଦେଖୁନ, ମହିନ୍ଦ୍ରା ଆସିଯିବ। ହୁଁ, ମହିନ୍ଦ୍ରା ଆଇଲା ଏଠି। କୋଉଟା ଟ୍ୟୁବରେ ଦେଖୁନ, ଏଇଟା, ହଁ। ତ ଏଇଟା ଟ୍ୟୁବରେ ଅଛି, ମାନେ ଏମିତି ଦେଖାଯିବ ତ?
ବାସ୍, ଯାହା ଦେଖାଯାଉଛି ସେମ୍ ସେଇଆ ଦେଖାଯାଉଛି।
ଆଚ୍ଛା, ଠିକ୍ ଅଛି, ତ ଭଲ ଅଛି, ଠିକ୍ ଅଛି, ଏଇଟା କରିଦିଅ। ଆଚ୍ଛା, ସ୍କ୍ରିନ୍ଟା କୋଉଟା ଅଛି କହିଲ?
ଇଏ ତ ସ୍କ୍ରିନ୍ ଆସିଗଲା, କ୍ୟାମେରାଟା ତାର ଖାଲି ଗୋଟେ ଲଗେଇବ।
ହୁଁ, କ୍ୟାମେରାଟା ଖାଲି ଦେଖେଇଦିଅ। ସ୍କ୍ରିନ୍ଟା ଯେଉଁଟା ଏଇଟା ତି ଏଇଟା ଟିକେ ଫିଟେଇଲ।
ହଁ।
ଏଇଟା କିନ୍ତୁ ଅଲଗା କମ୍ପାନୀ ଅଛି।
ଏଇଟା ଅଲଗା କମ୍ପାନୀ ଅଛି।
ହଁ, ଆଉ ଏଇଟା କ୍ୟାମେରା ଅଛି।
ଏଇଟା କ୍ୟାମେରା, ଏଇଟା ଭଲ
ସବୁ ମ୍ୟାକ୍ସିଲିନ୍ ହିଁ ଦେବି, ଭଲ ହବ।
ଲାଷ୍ଟିଂ କରିବ ତ?
ବଢ଼ିଆ ଲାଷ୍ଟିଂ, ବର୍ଷେ ୱାରେଣ୍ଟି ଅଛି।
କିନ୍ତୁ ଆରାମସେ ଯିବ କେତେ?
ଏକଦମ ଆରାମରୁ 3 ବର୍ଷ ପାଖାପାଖି ତ ଆରାମରୁ ମୋ ପଟରୁ ମୁଁ ଗ୍ୟାରେଣ୍ଟି ଦେଇଦେବି।
ଆଚ୍ଛା, ହଉ।
କୋଉଟା ଆସିଲା?
ଏଇ ମୋତେ ଯେଉଁ ସ୍କ୍ରିନ୍ଟା କୋଉଟା ଦେବ? ମୋତେ ଏଇ ସ୍କ୍ରିନ୍ଟା ଦେବ ଭାଇ?
ହୁଁ,
ନାଇଁ, ଏଇଟା ଅଲଗା କମ୍ପାନୀ ଅଛି, ତମକୁ ମ୍ୟାକ୍ସିଲିନ୍ରେ ଦେବି।
ମୋତେ ମ୍ୟାକ୍ସିଲିନ୍ ଟିକେ ଦେଖାଉନ ସ୍କ୍ରିନ୍ଟା।
ମ୍ୟାକ୍ସିଲିନ୍ଟା ହଁ, ଟିକେ ଷ୍ଟକ୍ ନାହିଁ, ଆଣିବି।
ନା ନାଇଁ ଏବେ ଷ୍ଟକ୍? ଆଚ୍ଛା, ହଉ, ଠିକ୍ ଅଛି। ଆଉ ଠିକ୍ ଅଛି, ପୁରା ସେମ୍ ନା?
ସେମ୍ ଦେଖିବା ପାଇଁ ସେମ୍।
ଦେଖିବାକୁ ସେମ୍, ଦେଖିବାକୁ କିଛି ଅଲଗା ନାହିଁ।
ଆଚ୍ଛା, ହଉ, ଠିକ୍ ଅଛି। ତ ସେଇଟାର ଷ୍ଟକ୍ ନଥିଲା, ଏଇଟା ଆଉ ଗୋଟେ କମ୍ପାନୀ। ତ ଇନ୍ the end ସବୁ ଭାଇ ଚାଇନିଜ୍ ହିଁ ଆସୁଛି ତ। ଆଚ୍ଛା, ଏଇଟା ଟିକେ ଭାଇ କାଢ଼ିଦେଲ, କାଢ଼ିଦେ, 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 ଏକାଥରେ ଦେଖିଦେଇକି ମୁଁ ପଳେଇବି। ଆଉ ପୁରା ସବୁ ସେମ୍ ନା, ଡିଫରେନ୍ସ କିଛି ନାହିଁ? ଆଚ୍ଛା, ହଉ, ଠିକ୍ ଅଛି।
କିଛି ଜାଣିପାରିବନି।
ହଁ, ଓକେ। ତ ବର୍ତ୍ତମାନ ଗାଡ଼ି ରଖିଦେଲି, କାମ ସବୁ ତାର ଅଟୋମେଟିକ୍ ହେବ, 2 ଦିନ ଖଣ୍ଡେ ଲାଗିବ। ଆଉ ଏବେ ରାପିଡ଼ୋରେ ବାଇକ୍ ଟ୍ୟାକ୍ସି ବୁକ୍ କରିଦେଇଛି, ସେ ଆସିକି ମୋତେ ନେଇକି ଯିବେ। ଆଉ ଏଠୁ ଅଟୋ ଫଟୋ କିଏ ଯିବ, ଶୁଖିଲା ଦୁନିଆ ବାଟ ନା କ'ଣ? ଓକେ, ଗାଡ଼ି ରହିଲା, ରାପିଡ଼ୋ ଆସିଲା। ହଁ ଭାଇ, ସରିଲା। ହଁ, ଇନ୍। ଓକେ, ତ ଫାର୍ଷ୍ଟ ଟାଇମ୍ ଆଜି ରାପିଡ଼ୋ ଏକ୍ସପିରିଏନ୍ସ କରୁଛି। ଆଗରୁ କେବେ ବି ରାପିଡ଼ୋ ଫାପିଡ଼ୋ ଯାଇନି ଜମା। ଆମର ନର୍ମାଲ୍ ଅଟୋରେ ପଳାଏ, ନହେଲେ ଅଟୋ ନର୍ମାଲ୍ ଯାଏ। ଆଉ ଓଲା ଉବର ତ ବେଶୀ ଆଗରୁ କେବେ କରିନି। ଆମର ରାପିଡ଼ୋ ଫାର୍ଷ୍ଟ ଟାଇମ୍। ଭାଇ, ଆପଣଙ୍କ ରାପିଡ଼ୋ କେତେ ବର୍ଷ କ'ଣ ହେଲାଣି?
ନା ମ,
ନାଇଁ, ଏବେ ଜଏନ୍ କରିଛନ୍ତି?
5-7 ଦିନ।
5-7 ଦିନ ହେବ। ଆଚ୍ଛା, ଚାଲ। ଓକେ, ତ ଫାଇନାଲି ଘରେ ଆସିକି ପହଞ୍ଚିଗଲି। ଭାଇ, ଧନ୍ୟବାଦ। ଚାଲ, ଖରାଟା ଏଡ଼େ ଜୋର ହେଉଛି, ବର୍ଷା ଉଠଉଛି, କେତେବେଳେ ଖରା ହେଉଛି, କ'ଣ ନାହିଁ ଠିକଣା ନାହିଁ କିଛି ପାଣିପାଗର। ଓକେ, ତ ବର୍ତ୍ତମାନ ରୋଷେଇବାସ ଚାଲିଛି। ଏଟା ଆମର ମୁଠୁମୁଠିଙ୍କର ଅଲଗା ବେକ କଲିଜା ଚାଲିଲି। ଆଉ କ'ଣ କହୁଛ? ହଁ, ଆଉ କ'ଣ କହୁଛ? କହିବ ନା, କିନ୍ତୁ ଚୁପ୍ ହେଇକି ରୋଷେଇ କଲେ କ'ଣ ଭଲ ଲାଗିବ? ଚବର ଚବର ଟିକେ ହେଲେ ଯେ ଭଲ ଲାଗିବ ନା। ଭିଡ଼ିଓର ଡ୍ୟୁରେସନ୍ ବଢ଼ିବ, ଆଡ଼ ଅଧିକା ଆସିବ, ତମେ ଅଧିକା ପଇସା ପାଇବ, ସେ ପଇସା ଯାଇକି ଖାଦିମରୁ ଚପଲ କିଣିବ।
ତମେ ଅଧିକ ଅଧିକ ମୁଁ ଏତେ ଖର୍ଚ୍ଚ କରୁଛି ସବୁ।
ଓ ଭାଇ,
ମୋ ଭଳିଆ ସ୍ତ୍ରୀ ପାଇଛ କୁହ, ପଇସା ବଞ୍ଚି ଯାଉଛି, ନହେଲେ ଲକ୍ଷରେ ଉଡ଼ାନ୍ତି ସ୍ତ୍ରୀ ମାନେ।
ନା, ସେଇଟା ସତ କଥା। ନା, ସେଇଟା ସତ କଥା ଯେ, ନାଇଁ, ମୁଁ ମନା କରୁନି। ସୁମିଆ ମେଣ୍ଟେନାନ୍ସ ଟିକେ କମ୍, କିନ୍ତୁ ଯେତେବେଳେ ହବ ଏକାଥରେ ଭଲ ରକମ ହବ।
କିନ୍ତୁ
ମାନେ ଲାଇକ୍ ଅଟୋମେଟିକ୍ ଗାଡ଼ି ହେଲା, ଅଟୋମେଟିକ୍ ଗାଡ଼ି ଚାଲୁଥିବ ଚାଲୁଥିବ, କିଛି ପ୍ରୋବ୍ଲେମ୍ ହେବନି। ଆଉ ଯେତେବେଳେ ଖରାପ ହବ, ଘର ବାଡ଼ି ବିକ୍ରି କରିଦେବ ପୁରା।
ସବୁ ସିରିୟସଲି, ମୁଁ ଆଜି ଯାଏ ତମକୁ କେବେ କହିଛି ଯେ ମୁଁ ଗୋଟେ 10,000 ଟଙ୍କିଆ ପାଟ କିଣିବି ବୋଲି?
ୟେସ୍। ନାଇଁ, ସେ ପାଟ ନେଟ ତ ମୁଁ ତ କିଣେଇ ଦେବିନି, କାରଣ ସେଟା ଯେଉଁ ମୁଁ ଗୋଟେ ପାଟ ଶାଢ଼, ଏଟା ମୁଁ କହେ ଟୋଟାଲି ରଙ୍ଗ ଇନଭେଷ୍ଟମେଣ୍ଟ।
ସେଇଟା
ମୋତେ ଗୋଟେ କଥା କୁହ, ଏ ଯେଉଁ 10,000 ଟଙ୍କା 12,000 ଟଙ୍କା ଦେଇ ଲୋକମାନେ ଯେଉଁ ଶାଢ଼ୀ କିଣନ୍ତି ସ୍ତ୍ରୀ ଲୋକମାନେ, ସେ ଗୋଟାଏ ଶାଢ଼ୀକୁ ତମେ ତ 5ଟା ଇଭେଣ୍ଟକୁ ତ ଯାଇକି ପିନ୍ଧିପାରିବନି। ସବୁଠି ଯାଇ ଗୋଟାଏ ଶାଢ଼ୀ କିଣି, ଗୋଟାଏ ଫଙ୍କସନ୍ କଲ, ଫଟୋ ଉଠେଇଦେଲ, ସଇଲା। ସେଇ ଶାଢ଼ୀଟା ବାରମ୍ବାର ରିପିଟେଡ଼ଲି ପିନ୍ଧିପାରିବେ। ତ 12,000 ଟଙ୍କା ଖର୍ଚ୍ଚ କରି ୱେଷ୍ଟ କ'ଣ?
ଆଉ ଗୋଟେ କଥା, ଆକ୍ଚୁଆଲି ମୁଁ ସେଇ ଦାମିକିଆ ଶାଢ଼ୀରେ ତ ଭଲ ନ ଦେଖାଯିବି।
ର, ମୁଁ ଫ୍ୟାନ୍ଟା ବନ୍ଦ କରି, ସାଉଣ୍ଡ ଅଧିକା ହେଉଛି। ହଁ, କ'ଣ ହେଲା?
ମୁଁ ସେଇ 10,000 12,000 ଟଙ୍କିଆ ଶାଢ଼ୀରେ ଯେତିକି ଭଲ ନ ଦେଖାଯିବି, 700 ଟଙ୍କିଆ କଟନ ଶାଢ଼ୀରେ ଦେଖାଯିବି।
ହଁ, ନା, ସେଇଟା
ସେଥିପାଇଁ ମୁଁ କିଣେନି, ମୁଁ କଟନ ଶାଢ଼ୀ ମୋର ଭଲ।
ନା, ତମେ ଯଦି ବି ନ କିଣ, ତମେ ଯଦି କହିବ ମୋତେ 12,000 ଟଙ୍କା ଶାଢ଼ୀ କିଣିଦିଅ, ମୋ ଯେତେ କୋଟି କୋଟି ଟଙ୍କା ଥିଲେ ବି ମୁଁ କିଣେଇ ଦେବିନି। 'Cause that's a totally wrong investment, you understand?
12,000 ଟଙ୍କା ବହୁତ ବେଶୀ, ଅଢ଼େଇ ପର୍ଯ୍ୟନ୍ତ ଠିକ ଅଛି।
ଆଚ୍ଛା, ଏ ଅଢ଼େଇ ଚଳିବ, ଅଢ଼େଇ କାଇଣ୍ଡ ଅଫ୍ ଅଢ଼େଇ ଚଳିବ।
ଅଢ଼େଇ କାହିଁକିନା ନର୍ମାଲ ଡ୍ରେସ୍ ଦୁଇ ତିନିଟା ମୁଁ କିଣିଛି, ସେଇ ଅଢ଼େଇ ପାଖାପାଖି ଯାଏ।
ହୁଁ।
କିନ୍ତୁ ଯଦି 5,000 ଯୋଉ କହୁଛନ୍ତି, ଯାଇଥିଲି ସେଇଦିନ ବୟନିକା, ସେ ଉଡେଇଲା ରେଟ୍। ମୁଁ କହିଲି ତୁ ରଖିଥା, ଧୂପ ଚନ୍ଦନ ଦେଇ ପୂଜା କରିବି।
ଆରେ, ତାଙ୍କର ଯେମିତି ରେଟ୍, ଯେମିତି ଶାଢ଼ୀ ଯେମିତି ରେଟ୍ ନା, ତମ କଥାରେ କ'ଣ ସେ ଡିସକାଉଣ୍ଟ କରିଦେବେ କି କ'ଣ? ସେମିତି କ'ଣ ହୁଏ? ଓକେ, ତ ବର୍ତ୍ତମାନ ଆମେ ଗୋଟେ କ'ଣ ଗୋଟେ ଟପିକ୍ରେ କଥା ହେବା। ଟପିକ୍ ମାନେ କ'ଣ ଗୋଟେ କହୁଛି ଶୁଣ। ଆଜି ତ ବର୍ତ୍ତମାନ ଦେଖିଲେ ଆପଣମାନେ, ମୁଁ ଆଇଲି କେଉଁଥିରେ? ରାପିଡ଼ୋରେ ଆଇଲି। ଫାର୍ଷ୍ଟ ଟାଇମ୍ ମୁଁ ରାପିଡ଼ୋ ଆଗରୁ କେବେ ୟୁଜ୍ କରିନଥିଲି। ରାପିଡ଼ୋ ହଉ କି ଏଇ ଯେଉଁ ଡେଲିଭରି ଟାଇପ୍ର ଯେଉଁମାନେ ଲୋକମାନେ, ରାଇଡ଼ର ମାନେ ଯେଉଁ ଅଛନ୍ତି, ତାଙ୍କୁ ଖାଇବା ଫୁଡ଼୍ ଡେଲିଭରି, ଜୋମାଟୋ, ସ୍ୱିଗି ଯାହା ବି ହଉ, ଆପଣ ତାଙ୍କୁ ଖାଇବା ଅର୍ଡ଼ର କରନ୍ତୁ କି ତାଙ୍କ ସହିତ ରାଇଡ଼ରେ ଯାଆନ୍ତୁ କି ଯାହା ବି କରନ୍ତୁ, ଆପଣ ପଇସା ପେମେଣ୍ଟ କରୁଛନ୍ତି। ଆପଣମାନେ, ମୁଁ କହୁନି ସ୍ପେସିଫିକ୍ କିଛି ଲୋକଙ୍କୁ କହୁଛି, ସମସ୍ତେ ପଇସା ପେମେଣ୍ଟ କରୁଛନ୍ତି। ପେମେଣ୍ଟ କରୁଛନ୍ତି, ତା ସହିତ ଟିକେ ସେ ଯିଏ ଆସୁଛନ୍ତି ଡେଲିଭରି ପାଇଁ, ତାକୁ ଟିକେ ଭଲ ବ୍ୟବହାର କଲେ ଆକ୍ଚୁଆଲି ଭଲ ଲାଗିବ। ତ ମୁଁ ସେ ଭାଇଙ୍କ ସହିତ କଥା ହେଉଥିଲି, ପ୍ରାୟ ଲୋକମାନେ ପଇସା ଦେଉଛନ୍ତି ବୋଲି ମାନେ ପୁରା କୁକୁର ମାଙ୍କଡ଼ ଭଳିଆ ବିହେଭ୍ କରୁଛନ୍ତି। ସିଏ ରାପିଡ଼ୋରେ ଧର ତମ ସେ ଛକ ଆଗେ ଠିଆ ହେଇଛି, ତାକୁ କହୁଛ, ଏ ତୋତେ କ'ଣ ଦେଖାଯାଉନି କି ରେ, ଏଠି ହେଇ ଆସୁନୁ, ପୁରା ଏମିତି ତୁ ତାର ପୁରା ଖରାପ ବ୍ୟବହାର। ଭାଇ, ପଇସା ସମସ୍ତେ କମାନ୍ତି ହେଲା, ଗୋଟେ ବ୍ୟବହାର ସେ ଲୋକ ଜଣେ, ମୁଁ ଏଇ ଭାଇମାନଙ୍କ କଥା କହୁନି, ମୁଁ ସମସ୍ତ ରାଇଡ଼ର ଖରା ବର୍ଷା ଶୀତ ମାନେ କାକର ସବୁଥିରେ ମାନେ କାମ କରୁଛନ୍ତି। ଆଟଲିଷ୍ଟ ପଇସା ଯେତିକି ଦେଉଛ ଦିଅ, ସରିଲା ପରେ ଟିକେ thank you କହିଦେବ, ତାପରେ ଟିକେ ଭଲ ବ୍ୟବହାର କରିଦେବ। ନାଇଁ ହେଠି କ'ଣ ଟିକେ ଦେ, ତୋତେ କହିଲେ ପଠିବା ପାଇଁ, ଏତେ ଖରାପ ବ୍ୟବହାର ଲୋକମାନେ କରୁଛନ୍ତି ଭାଇ, ସିରିୟସଲି ଭଲ ନୁହେଁ ହେଲା। କାହା ମନରେ କିଛି କଷ୍ଟ ଦିଅନ୍ତୁନି। ଆପଣ ଜଣକୁ 5% କଷ୍ଟ ଦେବେ, ସେ ରିଟର୍ନ ହେଇକି 500% ଆପଣଙ୍କୁ ଆସିବ ହେଲା। ତ କିଛିଟା ଲୋକ ନେଇ କାମ କରୁଛନ୍ତି, ତ ତାଙ୍କର ମେହନତଟାକୁ କ'ଣ ଟିକେ ରେସପେକ୍ଟ ଦିଅନ୍ତୁ। ଆଉ ବାକି ଯେଉଁ ପଇସା କଥା ହେଲା, ଆପଣମାନେ ରାପିଡ଼ୋ ହଉ ଜୋମାଟୋ ଯେତେ ବି ଯାହା ବି ପେମେଣ୍ଟ କରୁଛନ୍ତି, ମାନେ ଏଇଟା କହିବା କଥା ତ ନୁହେଁ, କମ୍ପାନୀ ଯେଉଁ ବ୍ରାଣ୍ଡ ହେଲା ଯିଏ ବି ହଉ, ସେମାନେ ଅଲମୋଷ୍ଟ 35ରୁ 40% ସେମାନେ ମାର୍ଜିନ୍ ରଖନ୍ତି, ତା ବାଦେ 50%, 55% ଏମାନେ ପାଆନ୍ତି ହେଲା। ଗୋଟେ ମାନେ ସେ ଏତେ ଖରାପ ଥରେ ଖଟିକି ଯଦି 50% ଆମାଉଣ୍ଟ ତ ପାଇବ, ତାପରେ ପୁଣି ଏମିତି ଖରାପ ବ୍ୟବହାର ତ ଭଲ ଲାଗିବନି। ତ ଟିକେ ସମସ୍ତଙ୍କୁ ଟିକେ ଖୁସି କରିଦେଲେ 5 ମିନିଟ୍ ପାଇଁ କ'ଣ ଯାଉଛି ହେଲା। ତ ସମସ୍ତଙ୍କୁ ଟିକେ ଭଲରେ କଥାବାର୍ତ୍ତା କରନ୍ତୁ, ବାସ୍ ଏତିକି। ଓକେ, ତ ବର୍ତ୍ତମାନ ଦେବାଇ ଫୋନ୍ କରିଥିଲେ, ଆପଣ ଜାଣିଥିବେ ମଝିରେ ଆମେ ଯାଇଥିଲୁ ଡିଫେଣ୍ଡର ଦେଖିବା ପାଇଁ। ଅନଫର୍ଚୁନେଟଲି ଗାଡ଼ି ସୋରୁମ୍ ବନ୍ଦ ଥିଲା, ଏବେ ଗାଡ଼ି ସୋରୁମ୍ ଖୋଲା ଅଛି। ତା ସହିତ ଡିଫେଣ୍ଡର ଗୋଟେ ଅଛି, ସିଏ ଏବେ ନେଇକି ଆସୁଛନ୍ତି ଟେଷ୍ଟ ରାଇଡ଼୍ ପାଇଁ। ତ ବର୍ତ୍ତମାନ ଯିବା ଗାଡ଼ି ଦେଖିବା, ଟେଷ୍ଟ ରାଇଡ଼୍ କରି ଗାଡ଼ି ଚଲେଇବା, କେମିତି କ'ଣ ଲାଗୁଛି ପୁରା ଏକ୍ସପିରିଏନ୍ସ ପୁରା ସେୟାର କରିବି। ଭାଇ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଡିଫେଣ୍ଡର ଚଲାଉଛି, ଫାର୍ଷ୍ଟ ଟାଇମ୍ ଡିଫେଣ୍ଡର ନୁହେଁ, ଫାର୍ଷ୍ଟ ଟାଇମ୍ ଗୋଟେ ଗାଡ଼ି ଚଲାଉଛି ଯାହାର ପ୍ରାଇସ୍ ହେଉଛି 1.5 କୋଟି ହେଲା, 1.5 କୋଟି। ଛାଡ଼, ଅଲଗା ପ୍ରକାର ଏକ୍ସାଇଟମେଣ୍ଟରେ ଅଛି। ତ ଦେବାଇ ଆସୁଛନ୍ତି, ସେ କମ୍ପାନୀ ଗାଡ଼ି ଆସୁଛି, ସୋରୁମ୍ରୁ ବାହାରିଗଲାଣି, ସେମାନେ ଆସିଲା ପରେ ଯିବା ଟେଷ୍ଟ ରାଇଡ଼୍ ନେବା। ଓକେ, ତ ବର୍ତ୍ତମାନ ଆମେ ଆସିକି ଗୋଟେ ରାଉଣ୍ଡ ମାରିକି ଆଇଲୁ। ତ ଏପଟୁ ରେଞ୍ଜ ରୋଭର ଫୋନ୍ ଆସିଲା, ଦେଖିପାରୁଥିବେ ସାମ୍ନାରେ ଟ୍ୟାଙ୍କ ଥୁଆ ହେଇଛି। ଭାଇ ଗାଡ଼ି ନୁହେଁ, ଇଏ ଟ୍ୟାଙ୍କ। ତ ଏବେ ଯିବା ଗାଡ଼ି ପୁରା ଚେକ୍ ଆଉଟ୍ କରିବା କେମିତି କ'ଣ ଅଛି ସିଷ୍ଟମ୍। ଦେ ଖୁସି ତ? ଅଲଗା ପ୍ରକାର ନା ଭାଇ, ପୁରା ବୋଲଡୋଜର ଭଳିଆ ହେଇଛି।
ହେଇଛି ଗାଡି କହିଲା ଆଲୋ ବାବା। ହଁ ବା।
ଚାଲ ଦେଖିବା ହେଇଛି କିନ୍ତୁ। ତ ଏଇଟା ହେଉଛି ଡିଫେଣ୍ଡର 110। ଏଇଟା ତାର ଲୋ ହାଇଟ୍ରେ ଅଛି, ଲୋ ହାଇଟ୍ ସେଟିଂରେ, ଆଉ ଏଇଟା ଆହୁରି ହାଇଟ୍ ହବ। ଚାଲ ବସ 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 ବସ। ହଁ ହେଲେ ଚାଲ।
ତାର ଯୋଗୁ ଆସିବା କଥା।
ହଁ, କ'ଣଟା
ଏଇ ଗାଡି ତମ ଯୋଗୁ ଆସିବା କଥା।
ଆସିବ? ଆସିଲା ତ ବୁକିଂ ତ ସରିଲା, ହବ ବୁକିଂ ଆଉ। ତ ଭାଇ ଦେଖିପାରୁଥିବେ ଫାର୍ଷ୍ଟ ଟାଇମ୍ ଡିଫେଣ୍ଡର, ଏଇଟା ଅଟୋମେଟିକ୍, ତାର ତ ସବୁ ମ୍ୟାନୁଆଲ୍ ତ ଆସିନି ବୋଧେ, ତା ମ୍ୟାନୁଆଲ୍ ଆସିନି ନା, ତ ଏଇଟା ପୁରା ଅଟୋମେଟିକ୍ ଆସେ। ତ ଷ୍ଟାର୍ଟ କରିବା। ଷ୍ଟେରିଂଟା ତାର ବହୁତ ଲାଇଟ୍ ଅଛି, ମାନେ ଗୋଟେ ଆଙ୍ଗୁଠିରେ ବୁଲେଇ ଦେଲା ବେଳେ ମାନେ ଆରାମସେ ପଳେଇବ, ଏତେ ଲାଇଟ୍ ଅଛି ଭାଇ। ଭାଇ ଆଉ ୱେଟ୍ ହଉନି। ଆପଣ ଭାଇ ବୁକିଂ କେତେ ଟାଇମ୍ ଅଛି କ'ଣ?
Booking minimum 6 to 7 months wait.
6 to 7 month ତ ଏଇ 110ର
ହଁ, ପଏଣ୍ଟ।
ଏଇଟା ଆସିବ ହେଲା। ଆର ହ୍ୱାଇଟ୍ କି ବ୍ଲାକ୍ ସେମିତି କିଛି କଲର୍ କିଛି ୱେଟିଂ ପିରିୟଡ଼ ଅଛି କି?
ନାଇଁ, ଏଇଟା ନିଜ ଓନ୍ କଷ୍ଟମାଇଜ କ'ଣ କରିବେ, କଷ୍ଟମାଇଜ ହେଲା ପରେ ଗାଡ଼ି ବାହାର।
ହଁ, ଷ୍ଟେରିଂ ବହୁତ ଲାଇଟ୍ ଅଛି, ମାନେ ଏତେ ବଡ଼ ଗାଡ଼ି ମତେ ଲାଗିଲା ଷ୍ଟେରିଂ ଟିକେ ହାର୍ଡ ଥିବ, କିନ୍ତୁ ଟୋଟାଲ ନାହିଁ, ମାନେ ଗୋଟେ ଆଙ୍ଗୁଠିରେ ଷ୍ଟେରିଂ ବୁଲୁଛି, ଦେଖୁଛ, ଗୋଟେ ଆଙ୍ଗୁଠିରେ। ତ ବର୍ତ୍ତମାନ ଏଇଟା ଲୋ ଥିଲା, ଏବେ ପୁରା ହାଇଟ୍ କରାହେଉଛି। ହେଇଗଲା ନା? ହଉଛି, ହଉଛି, ହଉଛି ନା? ହଁ, ଜଣା ପଡୁଛି। ଆଗ ସାମ୍ନା ଟିକେ ଟିକି ହେଲା, ତାପରେ ପଛ ପୁରା ହେଇଗଲା ପୁରା ନା? ହେଁ, ଓକେ।
କେତେ ହାଇଟ୍ ଉଠିବ ଇଏ?
ତମେ ଏଇଟା ବସିଲେ ଜଣା ପଡ଼ିବନି, ତ ବାହାରୁ ଯାଇ ଦେଖିବ, ରହିଥା ଦେଖେଇବି, ମୁଣ୍ଡ ଖରାପ ଦେଖାଯିବ ବାହାରୁ। ହଁ, ଏବେ ଦେଖ, ଏବେ ଦେଖ, ରାସ୍ତାକୁ ଦେଖ, କେତେ ହାଇଟ୍ ଲାଗିଲା ଦେଖିପାରିଲ ତ? ଆଚ୍ଛା ଭାଇ, ଆଙ୍କର ଯୋଉ ହାଇଟ୍ ଯୋଉ ବଢ଼ିଗଲା, ତ ମାଇଲେଜ କିଛି ଫରକ, ମାଇଲେଜ କିଛି ପଡ଼ିବ ନା?
ଆଭରେଜରେ କିଛି, ବଟ୍ ବମ୍ପିଂ ଫିଲ୍ ହେବ, ଯୋଉଟାକି ହାଇଟ୍
ଆଭରେଜ କିଛି ଫରକ ପଡ଼ିବନି? ହଁ, ହାଇଟ୍ ହେଲେ ଟିକେ ବଡି ରୋଲ୍ ଯେମିତି ହେଲେ ଟିକେ ଅଧିକା ହାଇଟ୍ ହେଲେ ତ ବଡି ରୋଲ୍ ସେଟା ଯେମିତି ହେଲେ ଆସିବ, କିନ୍ତୁ ହାଇଟ୍ ହେଲା ପରେ ବି ଆହୁରି ମସ୍କୁଲାର ଲାଗୁଛି।
ରୋଲିଂଟା।
କ'ଣ ବୁଲିକି ଦେଖୁଛ, ଖାଲି ହାଇଟ୍ ଦେଖ। ମାନେ ଟିକେ ଠିଆ ହେଲେ ଟିକେ ଟିକେ ସାଇଡ଼ରେ ଟିକେ, ନା ତମେ ସାଇଡ଼ରେ ଠିଆ ହବ, ତମ କାନ୍ଧ ହାଇଟ୍ରେ ଅଛି ଗାଡ଼ି, ଜାଣିଛ ନା ନାଇଁ? ତ ଏବେ ଗାଡ଼ି ଅଛି ପୁରା ଫୁଲ୍ ହାଇଟ୍ରେ ଅଛି ଏବେ। ଆଉ ଗାଡ଼ି ଯେତେବେଳେ ଚଲେଇଲି ମାନେ 100 130 ଖାଲି ପଳଉଛି, ଜଣା ହିଁ ପଡ଼ୁନି, ମାନେ ଜଣା ପଡ଼ୁନି ଗାଡ଼ି 130 ପାର, ଏତେ ବଢ଼ିଆ ଅଛି। ହଁ, ଏୟାର ସସ୍ପେନ୍ସନ୍ ଏଇଟା ଭାଇ, ମାନେ ସେ ଏୟାର ନେଇକି ହିସାବରେ ଉଠେଇବ, ତାପରେ ତାକୁ ଖସେଇବ। ମନ ଖୁସି ହେଲା। ଏଇଟା ଭାଇ ଆଜି କେତେ ଇୟର ପୁରୁଣା ଅଛି ଏଇଟା? 2 ଇୟର୍ସ ବ୍ୟାକ୍ ନା? ତ ଏଇଟା 2 ବର୍ଷ ପୁରୁଣା ମଡ଼େଲଟା, କିନ୍ତୁ ଷ୍ଟିଲ୍ ସବୁ ଫିଚର ଅଛି। ହଁ, ଆଚ୍ଛା, ତ ଏବେ ଯେଉଁ ନୂଆ ମଡ଼େଲ ଅଛି ଏଇଟା ଟିକେ ଡିଫରେଣ୍ଟ ଅଛି। ତା ଦେହରେ ଯେଉଁଟା ଆପଣ ଦେଖିଲେ ଇନଫୋଟେନମେଣ୍ଟ ସିଷ୍ଟମଟା, ସେଟା ବି ଆହୁରି ବହୁତ ବଡ଼ ଅଛି, ଏଇଟା ଟିକେ ଛୋଟ ଅଛି। ଗାଡ଼ି ମାନେ ଲିଟରାଲି ଗାଡ଼ି ନୁହେଁ ଭାଇ, ଇଏ ଜାହାଜ। ମୁଁ ଯେତେବେଳେ କୁହେ
ଏଇଟା ତଳେ
ତ ଏଇଟା ହେଉଛି 110 7 ସିଟ୍ ଅଛି। ଡୋରଟା ଦେଲ, ତାର ପଛ ଲୁକ୍ଟା ରୁହ, ପଛରେ ଠିଆ ହବ, ପଛଟା କେତେ ହାଇଟ୍ ଅଛି ସେଇଟା ଦେଖିବ। ଡୋରଟା ଦେଇଦେଲ। ହଁ, ତମେ ମାନେ ତମେ ତା ଛାତ ବି ପାଉନ ଜାଣ, ତମେ ତା ଛାତ ମୋ ହାତ ଉପରେ ପୁରା ଲାଗିଗଲ, ଦେଖିବା ତ ଲାଗିଯାଅ। ହଁ, ଏ ଭାଇ ହେଇଯିବ ଗୋଟେ ପାହାଡ଼ ବା,
ଦି ଚାକା ଅଧିକା ଅଛି।
ବହୁତ ହାଇଟ୍ ଅଛି ଗାଡ଼ି। ମୁଁ ବି ଯଦି ଠିଆ ହେବି, ହଁ 7 ଫୁଟ ନାହିଁ ଅଲମୋଷ୍ଟ, ହଁ ସେଇ
7 ଫୁଟ। ଖାଲଟା ଅଛି।
ହଁ 6.5 ଫୁଟ ଖଣ୍ଡେ।
6.5 ଫୁଟ।
ମାନେ ଗାଡ଼ି ଭାଇ ମନ ଖୁସି, ଏତେ ପଇସା ଭାଇ କମ୍ପାନୀ ନେଉଛି 1 କୋଟି 30 ଲକ୍ଷ, ତାର ଆହୁରି ମାନେ ଏଇଟା ହେଉଛି ଆପ୍ରକ୍ସ, ତା ଉପରେ ଆହୁରି ତମେ ଯଦି ଆଡ଼ନ୍ ଫାଡ଼ନ୍ କରିକି କରିଦେବ, ସିଏ ଆର 110ର ଟପ୍ ମଡ଼େଲଟା ପାଖାପାଖି 2-2.5 ପଡ଼ିଯାଉଛି ହେଲା। ତ ହାଇଟ୍ଟା ପୁରା ଫୁଲ୍ ହାଇଟ୍ ବଢ଼େଇଲା ପରେ ଚଢ଼ିବା ଟିକେ ଗାଡ଼ି କଷ୍ଟ, ତେଣୁ ଖସେଇକି ଚଢ଼ିବ। ଏବେ ତମେ ଚଲାଅ, ଚଲେଇକି କୁହ କେମିତି ମଜା ଲାଗୁଛି କ'ଣ ନାହିଁ। ଷ୍ଟେରିଂଟା କେତେ ଲାଇଟ୍ ଲାଗୁଛି କୁହ, ମାନେ କହୁଛି ଗୋଟେ ଆଙ୍ଗୁଠିରେ ବୁଲେଇ ଯାଉଛି ଭାଇ,
ସାଉଣ୍ଡ ଟୋଟାଲ
ସାଉଣ୍ଡ ଟୋଟାଲ ନାହିଁ। ମାନେ V6 engine ଜଣା ପଡ଼ୁନି ଏତେ, ମାନେ ସାଉଣ୍ଡ ଫାଉଣ୍ଡ କିଛି ନାହିଁ, ପିକଅପ୍ ପୁରା ଅଲଗା ପ୍ରକାର, 130 ଅନଉ ଅନଉ ପାର ହେଇଯାଉଛି ପୁରା। ମୋତେ ବେଶୀ ଖୁସି ଲାଗିଲା ଷ୍ଟେରିଂଟା, ଏତେ ଲାଇଟ୍, ବହୁତ ଲାଇଟ୍ ଷ୍ଟେରିଂ। ଏଇ 110 କ'ଣ ଆକ୍ସିଡେଣ୍ଟ ହେଲା କି? ହଁ ତ ଆକ୍ସିଡେଣ୍ଟ ହେଇଛି ନା କ'ଣ ହେଇଛି
ସାଙ୍ଗେ ସାଙ୍ଗେ ଆମେ ଗଲେ ଆସିନଥିଲା।
ଅଲଗା କ'ଣ କି? ହଁ ଆକ୍ସିଡେଣ୍ଟ ବା। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଦୁଇଟା ଗାଡ଼ି ଥୁଆ ହେଇଛି, ଲେଜେଣ୍ଡର ଏକଡ଼େ ହେଉଛି, ଏଇଟା ଅବଶ୍ୟ ହାଇଟ୍ ଏବେ କମ୍ କରାହେଇଯାଇଛି। ଡିଫରେନ୍ସ ସାଇଡ଼୍ ବାଇ ସାଇଡ଼୍ ଯଦି ଦେଖିବେ, ମାନେ ଇଏ ବାପା ହେଲେ ଇଏ ଜେଜେ ବାପା ହେଲା। ଆର ବନେଟ୍ ଦେଖ, ହାଇଟ୍ ଦେଖ, ଆର ବନେଟ୍ ହାଇଟ୍ ଦେଖ, ଦେଖିପାରୁଛ ତ? ବହୁତ ବଢ଼ିଆ ହେଇଛି। କିନ୍ତୁ ଆଉ ଗୋଟେ ମଜାଳିଆ କଥା କହିଦେଉଛି, ଡିଫେଣ୍ଡର ଏ ଯେଉଁ ସାଇଡ଼୍ରେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ତା ସିଡ଼ି, ମାନେ ଲାଡର ଏଇଠି ଗୋଟେ ଅଛି, ଏଇଟା ଖୋଲିବ, ତାପରେ ଆପଣ ଚଢ଼ିକି ପୁରା ରୁଫ୍ ଉପରେ ଚଢ଼ିବେ। ଆଉ ସବୁଠୁ ବେଶୀ ଇଣ୍ଟରେଷ୍ଟିଂ କଥା ହେଲା, ସେ ସିଡ଼ିର ଦାମ ହେଲା 70,000 ନା 80,000 ଟଙ୍କା। ତ ମୋ ଲାଇଫ୍ର ସବୁଠୁ କଷ୍ଟଲି ଗାଡ଼ି ଚଲେଇଛି ଲେଜେଣ୍ଡର, 57 ଲକ୍ଷ। 57 ଲକ୍ଷକୁ ସିଧା ଏଇ 1 କୋଟି 30 ଲକ୍ଷ। ଏଇ ଯେଉଁ ମଡ଼େଲଟା ଥିଲା, ଏଇଟା ହେଉଛି 1 କୋଟି 30। ସେ 1 ଟନ୍ର, ସେ ଯେଉଁ 110ର ଯଦି ପୁରା ଟପ୍ ଭେରିଏଣ୍ଟକୁ ଯିବ, ତାହେଲେ ତାର ଅଲମୋଷ୍ଟ 2 କୋଟି 60, 2 କୋଟି 50 ପାଖାପାଖି ପଡ଼ିଯାଉଛି। ମନ ଖୁସି ହେଇଗଲା, ଭୋକ ଜୋର ଲାଗିଲାଣି, ଚାଲ ଖାଇବା। ଓକେ, ତ ବର୍ତ୍ତମାନ ଦେଖିବ ତ ମୁଥୁମିଟିର ଖାଇବା ରେଡ଼ି, ଭାତ, ହଳଦୀ, ତା ସାଙ୍ଗରେ ଚିକେନ୍ ବେକ ପିସ୍ ଆଉ କଲିଜା ଟିକେ। ଡକ୍ଟର କହିଛନ୍ତି ଏତିକି ଜିନିଷ ତାକୁ ରେଗୁଲାର ଦିଅ। ଓକେ, ତ ମୁଥୁମିଟିର ଖାଇବା ସହିତ ମୋ ଖାଇବା ବି ରେଡ଼ି, ଭାତ, ଚିକେନ୍ ଆଉ ସାଲାଡ଼ ଆସୁଛି, ଆଉ ଅନ୍ the we ଅଛି। ଇସ୍, ଦେଖୁଛ ତ କେମିତି ଶୋଇଛନ୍ତି। ଭାତ ଚିକେନ୍ ଖାଇଲା ପରେ ଏମିତିଆ ନିଦ ହୁଏ। ମାନେ ନାଦିକି ଖାଇଛନ୍ତି ଆଜି ପୁରା। ଆଜି ଦୁଇ ଜଣ ଯାକ ପ୍ଲେଟ୍ରେ ଗୋଟେ ଦାନା ବି ରଖିନାହାନ୍ତି, ସବୁ ଖାଇଛନ୍ତି, ମାନେ ମନ ଶାନ୍ତିରେ। ଆଉ ଖାଇକି ମାନେ ଅଲଗା ପ୍ରକାର ନିଘୋଡ଼ ନିଦରେ ଶୋଇଛନ୍ତି। ମାନେ ଦେଖୁଛ, ମୁଁ ଏଡ଼େ ଜୋରେ କଥା କହୁଛି, ମୋ କଥା ମାନେ ମୁଁ ନର୍ମାଲ କଥା କହିଲେ ମୁଁ ତ ଉଣ୍ଡିକି ଅନେ, ଅନଉନି ଜମା।
ସାବାସ୍, ଏମିତି ସବୁବେଳେ ଖୁସିରେ ରୁହ ତମେ ଦୁଇଟା। ଓକେ, ତ ବର୍ତ୍ତମାନ ଆସିଥିଲି ଆମର ଉପରେ ଯେଉଁ ଘରଟା ଅଛି, ଯେଉଁଟା କ୍ୱାର୍ଟର ଭଳିଆ ହେଇଛି, ସେଠିକା ରୁମ୍ ପାଇଁ ଡୋର୍ ନେବା ପାଇଁ। ତ ଡୋର୍ ଦେଖୁଥିଲି, ବହୁତ ସାରା ଡୋର୍ ସବୁ ହେଲା, ଦେଖାହେଲା। ତା ଦେହରୁ ଆମର ଗୋଟେ ଡୋର୍ ଆ ପଛରେ ଗୋଟେ ଫାଇନାଲ୍ ହେଲା, ସେଇଟା ଏଇଟା ଟିକେ ବଢ଼ିଆ ଅଛି। ଏ ସବୁ WPC ନା ଗୋଟେ କ'ଣ ଗୋଟେ ମେଟେରିଆଲ୍ ଗୋଟେ, ତା ନାଁଟା ଗୋଟେ ମୁଁ ଜାଣିନି, ଯେଉଁଟା ମାନେ ନିଆଁ ଲାଗିବନି, ଉଇ ହେବନି, କିଛି ହେବନି, ଆଉ ସେଇଗୁଡ଼ା ୱାଟର ପ୍ରୁଫ୍ ଟାଇପ୍ର। ଆଉ ତ ଏବେ ଯିବା, ଅର୍ଡ଼ର ତ ଦେଇଦେବି ଏବେ, ଅର୍ଡ଼ର ଦେଇଦେଇକି ପୁଣି ଘରକୁ ଯିବା। ଆଉ ଫିନିସିଂ ଗୁଡ଼ାକ ବଢ଼ିଆ ସୁନ୍ଦର ହେଇଛି ପୁରା ନା, ବଢ଼ିଆ ବଢ଼ିଆ ଡିଜାଇନ୍ ହେଲା। ଆଉ ବେଶୀ ଆଉ କାଠରେ ଆଉ ଏତେ କେହି ବେଶୀ କରୁନାହାନ୍ତି। କାଠରେ କ'ଣ ଟାଇମ୍ ଟେକିଂ, ବହୁତ ଝାମେଲା, କିନ୍ତୁ ଶାଗୁଆନ କାଠ ସିଏ ବି ଗୋଟେ ମଜା ଅଲଗା ପ୍ରକାର। କିନ୍ତୁ ଏବେ ସବୁ ଏଇ ଟାଇପ୍ର କବାଟ ବେଶୀ ଟ୍ରେଣ୍ଡ ଚାଲିଛି, ମାନେ ପ୍ରିଣ୍ଟିଂ ଡିଜାଇନ୍। ଆଉ ଇଏ ବି ଭାଇ ବହୁତ ମାନେ 30 ବର୍ଷ ପାଖାପାଖି ଯିବ, ଆର ଗ୍ୟାରେଣ୍ଟି ୱାରେଣ୍ଟି ଲାଇଫ୍ ଟାଇମ୍ ପୁରା ହେଲା। ଅଲଗା ପ୍ରକାର ଜିନିଷ ଅଛି। ଚାଲୁ ଆଉ ବଢ଼ିଆ ହେଇଛି, ଷ୍ଟ୍ରଙ୍ଗ ପୁରା। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ତ ଏବେ
ଘରେ ପହଞ୍ଚିକି ଆମେମାନେ ଗୋଟେ ଘେରା ମାରିକି ବି ଆସି ସାରିଲୁ ବାହାରେ ବୁଲିକି।
ମୁଁ ଆସି ପହଞ୍ଚି କେତେ 9:30ରେ ଆସି ପହଞ୍ଚିଲି। ମୋତେ କହିଲା ପବନଟା ଟିକେ ବଢ଼ିଆ ଦେଉଛି, ଟିକେ ଥଣ୍ଡା ଥଣ୍ଡା ପବନ ଦେଉଛି। ଆଉ
ଜୀବନରେ ଆଉ କିଛି ଏକ୍ସାଇଟମେଣ୍ଟ ନାହିଁ, ସେଥିପାଇଁ ଏଇ ଟିକେ ସିଡିଏ ଭିତରେ
ମୁଁ ମୋତେ ଟିକେ ଫୁଲ୍ କରିବାକୁ ଦିଅ କାମଟା, କଥାଟା କମ୍ପ୍ଲିଟ୍ କରିବାକୁ ଦିଅ। ସେ ଦେଖିଲେ ଅଛି କି?
ଖାଇସାରିଲିଣି। ହଁ, ଅଛି, ବସିଛି ଗୋଡ଼ ତଳେ।
ଅଛି କି? ହଁ, ତଳେ ବସିଲେ ନା ଚୌକି ହଲେଇ ହୁଏନି, ଚୌକି ତଳେ ବୁଲେଇ ହୁଏନି। ହଁ।
ସେ ଆସିକି ଚକ ପାଖରେ ହିଁ ବସିଛି।
ର, କ'ଣ ଗୋଟେ କହୁଥିଲେ ଭୁଲିଗଲି। କହିଲା ପାଗ ଟିକେ ଭଲ ଦଉଛି, ଥଣ୍ଡା ଟିକେ ପବନ ଦଉଛି, ଆଉ ଥାରଟା ବାହାରେ ଥୁଆ ହେଇଛି, ଚାଲନା ଟିକେ ନାରାଜ ବୁଲି ଆସିବା, ଏମିତି କହିଲା ହେଲା। ବୋଲେ ଠିକ୍ ଅଛି ଚାଲ। ଆଉ ତ ସେଠି ଆଉ ଥଣ୍ଡା ପବନ ଖାଇଲି, ଏମିତି ଥଣ୍ଡାରେ ମସ୍ତ ଲାଗିଲା ଥଣ୍ଡା ପବନଟା। ତ ସେଠି ବ୍ଲଗ୍ ହଁ ଫଟୋ ସବୁ ଉଠେଇଲୁ, ଥୋଡ଼ିଆ ଫଟୋ ତାର ଉଠେଇଦେଲି, ତାର ଡିପି ଫିପି କ'ଣ ସବୁ ବହୁତ ଭଲ ଆସେ।
ଯାଇକି ବ୍ରିଜ ଉପରେ ଠିଆ ହେଲୁ ଟିକେ ଟାଇମ୍, ତାପରେ ରାତି ବେଳା ଫଟୋ ବହୁତ ବଢିଆ ଆସେ ନରାଜ।
ତ ଉଠେଇବା ଟିକେ ଜଷ୍ଟ ଏବେ ଆସିକି ପହଞ୍ଚିଲୁ। ତ ଏବେ ବ୍ଲଗ୍କୁ ଏଣ୍ଡ କରିଦେବା। ଆଉ ତ ଆଜିର ଏଇ ଯେଉଁ ବ୍ଲଗ୍ଟା ଦେଖିଲେ ଆଉ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିଦେବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। Okay, see you in the next vlog. Till then, take care.
Bye bye.
Bye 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 bye.
ଗୋରି ନାଚ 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 ନାଚ।